ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି SR ସତ୍ୟମ ଡି। ମୁଁ ହେଉଛି ଆପଣଙ୍କର ଫ୍ରେଣ୍ଡ ସତ୍ୟ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କି କେମିତି ଜାଣିବା ଆପଣଙ୍କ ପାର୍ଟନର ଆପଣଙ୍କୁ ସଚ୍ଚା ପ୍ୟାର କରୁଛି ୟା କରୁନି। ଯଦି କେହି ଆପଣଙ୍କୁ ଲଭ୍ କରୁଛି, ତାହେଲେ ସେ ନିଶ୍ଚିନ୍ତ ଭାବରେ ତୁମ ସହ ଏହି କାମ କରିବ, ଯଦି ସେ ଆପଣଙ୍କ ସହ ରିଲେସନସିପ୍ରେ ଥିବ। ମୋର ଏହି ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି ଆପଣଙ୍କ ରିଲେସନସିପ୍ କୁଆଡ଼େ ଗତି କରୁଛି, କେଉଁ ଡିରେକ୍ସନରେ ଯାଉଛି। ଯଦି ଆପଣଙ୍କ ରିଲେସନସିପ୍ ଭୁଲ ଡିରେକ୍ସନରେ ଯାଉଛି ଆଉ ଆପଣ ଭାବୁଛନ୍ତି କି ମୋ ଲାଇଫ୍ ବଲ୍ଲେ ବଲ୍ଲେ ହେବାକୁ ଯାଉଛି, ମୁଁ ଆଗକୁ ବହୁତ ସାରା ମଜା ନେବାକୁ ଯାଉଛି, ମୋ ଲାଇଫ୍ ସେଟେଲ୍ ହେଇଗଲା, କିନ୍ତୁ ଆପଣଙ୍କୁ କିଛି ଦିନ ପରେ ଯେତେବେଳେ ଜଣାପଡ଼ିବ କି ସେ ମୋ ସହ ଚିଟ୍ କରୁଛି, ତାପରେ ଆମକୁ କେମିତି ଫିଲ୍ ହେବ, ଜାଣିପାରୁଛ ତ? ତ ଅଲ୍ଟିମେଟଲି ଆମକୁ ଜାଣିବାକୁ ପଡ଼ିବ ଆମ ରିଲେସନସିପ୍ରେ କ'ଣ ଚାଲିଛି। ଅବଜର୍ଭ କରିକି ଦେଖ, ଭାବି ଚିନ୍ତିକି ଦେଖ, ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ କେମିତି ଟ୍ରିଟ୍ କରୁଛି, କ'ଣ କ'ଣ ଚାଲିଛି ଆପଣଙ୍କ ରିଲେସନସିପ୍ରେ। ତାପରେ ଆପଣ ସିଓର ହେଇପାରିବ ଫ୍ୟୁଚରରେ ଆମ ଦୁଇ ଜଣଙ୍କ ଲଭ୍ ସକ୍ସେସ୍ ହେବ, ନାଇଁ ତ କିଛି ବି ହେଇପାରିବ ନାହିଁ। ତ ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭେରି ଫାଷ୍ଟ ଥିଙ୍ଗ, ଯଦି କେହି ବ୍ୟକ୍ତି ଆପଣଙ୍କ ସହ ରିଲେସନସିପ୍ରେ ଅଛି, ଯଦି ଆପଣଙ୍କୁ ଲଭ୍ କରୁଛି, ତାହେଲେ ସେ ଆପଣଙ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟି ଫିଲ୍ କରାଇବ। ସେ ଆପଣଙ୍କୁ ଫିଲ୍ କରାଇବ କି ଆପଣ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ତ? ପ୍ରାୟୋରିଟି ଅଛି ଆଉ ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ଆପଣ ହେଉଛନ୍ତି ଟପ୍ ମୋଷ୍ଟ ପ୍ରାୟୋରିଟି ସେହି ବ୍ୟକ୍ତି ପାଇଁ, not priority. ସେ ତୁମ ସହ ବାହାନା କରିବନି, ସେ ତୁମ ସହ ସବୁବେଳେ ସାଥିରେ ରହିବାକୁ ଚାହିଁବ। ଯେକୌଣସି ବ୍ୟକ୍ତି ଯେତେ ବିଜି ଥାଉନା କାହିଁକି, ଯେକୌଣସି ବ୍ୟକ୍ତି ଯେତେ ବିଜି ଥାଉନା କାହିଁକି, ଯଦି ସେ 24 ଘଣ୍ଟା ବିଜି ଭିତରେ ବି ଆପଣଙ୍କ ପାଇଁ ଟାଇମ୍ ବାହାର କରିପାରୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ରିଲେସନସିପ୍ରେ କିଛି ନା କିଛି ଅଛି। ତାକୁ ଆପଣ ଭ୍ୟାଲୁ ଭାବିପାର, ଇମ୍ପୋର୍ଟାଣ୍ଟ ଭାବିପାର, କିଛି ବି ଭାବିପାର। ହଁ, ସେ ଭଲ ପାଇ ଆପଣଙ୍କ ରିଲେସନସିପ୍ରେ ଅଛି ଆଉ ସେ ବହୁତ ବଢ଼ିଆ। ଯଦି ସାମ୍ନାରେ ଥିବା ବ୍ୟକ୍ତି ବହୁତ ବିଜି ଥାଇକି ବି ଜଣଙ୍କ ପାଇଁ ଟାଇମ୍ ବାହାର କରିପାରୁଛି, ଆପଣଙ୍କ ଭ୍ୟାଲୁ ଦେଇପାରୁଛି, ଆପଣଙ୍କ ସହ କଥା ହେଇପାରୁଛି, ଆପଣଙ୍କ ମେସେଜର ରିପ୍ଲାଏ ଦେଇପାରୁଛି, he or she serious for you, all right. Second thing, କୌଣସି ବ୍ୟକ୍ତି ଟିକେ ବି ଆପଣଙ୍କ ପାଇଁ ପଜେସିଭ୍ ଥିବ, ଟିକେ ବି ଜେଲସ୍ କରୁଥିବ, ତାହେଲେ ଭାବିବ କିଛି ନା କିଛି ତୁମ ପାଖରେ ଅଛି। ତାହେଲେ କ'ଣ କିଛି ନା କିଛି ଅଛି ତୁମ ପାଖରେ? ମନେକର ମୁଁ କାହା ସହ ରିଲେସନସିପ୍ରେ ଅଛି, ସାମ୍ନାରେ ଥିବା ବ୍ୟକ୍ତି କିଛି କିଛି ଫରକ ପଡ଼ୁନି, ମୋର 10 ଜଣ ଫିମେଲ୍ ଫ୍ରେଣ୍ଡ ସହ ମୁଁ ବୁଲିବାକୁ ଯାଉଛି, ସେ କହୁଛି, "ହଁ, କୁଲ୍ ୟାର, ଏନ୍ଜୟ କର, ମସ୍ତି କର।" ତ ଆପଣ ଭାବିବ କି ସେ ବାବା ସାଧୁ ସନ୍ତ ଲେବୁଲକା ହେଉଛି, ଦୁନିଆ ସବୁ ମୋହମାୟାକୁ ଛାଡ଼ି ଦେଇଛି। ନହେଲେ ଭାବିବ କି ସେ ହେଉଛି ସାର୍ପ ମାଇଣ୍ଡର, ତାକୁ ଭଲ ଭାବରେ ଜଣା ଅଛି କି କେମିତି ପାର୍ଟନରକୁ ଆଙ୍ଗୁଠିରେ ନଚାଯାଏ, କେମିତି ହାତ ମୁଠାରେ ରଖାଯାଏ ଆଉ କେମିତି ପ୍ରେମ ଜାଲରେ ଫସାଯାଏ। ଥରେ ଭାବିକି ଦେଖ, ଆପଣ ଯାହା ସହ ରିଲେସନସିପ୍ରେ ଅଛ, ସେ ଟିକେ ଜେଲସ୍ କରୁଥିବ ଆଉ ପଜେସିଭ୍ ଥିବ, ତାହେଲେ ଜାଣିବ ଆପଣଙ୍କ ରିଲେସନସିପ୍ରେ କିଛି ନା କିଛି ଅଛି। ଦେଖ, ଆପଣ ଯାହା ସହ ରିଲେସନସିପ୍ରେ ଅଛ, ଆପଣଙ୍କୁ ସେ କ'ଣ କ'ଣ ସେୟାର କରୁଛି। ସେ ଯଦି ଆପଣଙ୍କୁ ତାର ପ୍ଲାନ୍, ସିକ୍ରେଟ୍ ସବୁ କିଛି କହୁଛି, ଏଇଆ କରିବି, ମୁଁ ସେଇଆ କରିବି, ତାର ସବୁ ପ୍ଲାନ୍ ଆଉ ସିକ୍ରେଟ୍ ବିଷୟରେ କହୁଛି, ତାହେଲେ ଆପଣଙ୍କ ରିଲେସନସିପ୍ରେ କିଛି ନା କିଛି ଅଛି। କାହିଁକି ନା ସମସ୍ତେ ଏମିତି କୁହନ୍ତି ନାହିଁ। ଆଉ ଯଦି ଆପଣ କାହା ସହ ରିଲେସନସିପ୍ରେ ଅଛ, ସମସ୍ତେ ସିକ୍ରେଟ୍ କହିବେନି କି ମୋ ଲାଇଫରେ ଏମିତି ହେଉଛି, ମୁଁ ଆଗକୁ ତୁମ ସହ ଏଇଆ କରିବାକୁ ଯାଉଛି, ଆମ ଫ୍ୟୁଚର ପ୍ଲାନ୍ ହେଉଛି ଏଇଆ। ଏସବୁ କଥା ଯିଏ ତୁମକୁ ରିଲେସନସିପ୍ରେ ସିରିୟସ୍ ଥିବ, ସେ ହିଁ କହିବ। ଆଉ ଯିଏ ସିରିୟସ୍ ନଥିବ, ତାକୁ ତ ଏସବୁ କିଛି ମତଲବ ନାହିଁ। ସେ ଖାଲି ମଜା ନେବାକୁ ଆସିଛି ଆଉ ମଜା ସରିଗଲା ପରେ ସେ ତା ବାଟରେ ଚାଲିଯିବ। ଆଉ ଗୋଟିଏ କଥା ମନେ ରଖ, ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ପରିଚିତ କରାଉଛି ତାର ଫ୍ୟାମିଲି ମେମ୍ବର ସହ, ତାର ଫ୍ରେଣ୍ଡ ସହ, ତାହେଲେ ଜାଣିବ କି ସେ ସିରିୟସ୍ ଅଛି, ସେ ଲଙ୍ଗ ରନ୍ ଚାହୁଁଛି, ଆପଣଙ୍କୁ ତା ଗ୍ରୁପରେ ମିଶାଇବାକୁ ଚାହୁଁଛି, ଆପଣଙ୍କ ଠାରୁ ସେ ଓପିନିଅନ୍ ନେଉଥିବ।
ଆପଣଙ୍କ ସହ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ଜାଣିବ ସେ ଆପଣଙ୍କ ପ୍ରତି ସିରିୟସ୍ ଅଛି। ମଜା ନେବାକୁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ସିରିୟସ୍ ହେବାକୁ କମ୍ ଲୋକ ଥାନ୍ତି। ସବୁ ରିଲେସନସିପ୍ରେ ତ ଝଗଡ଼ା ଅଛି, କାରଣ ଯେଉଁଠି ଝଗଡ଼ା ନାହିଁ, ସେଇଠି ପ୍ରେମ ନାହିଁ। ଯଦି ସାମ୍ନାରେ ଥିବା ବ୍ୟକ୍ତିଠାରୁ ଏହି ସବୁ ମିଳୁଛି, ତାହେଲେ ଜାଣ ସେ ଆପଣଙ୍କୁ ସିରିୟସ୍ ଲଭ୍ କରୁଛି। ଏହି ବ୍ୟକ୍ତିକୁ ଆପଣ କେବେ ବି ଚିଟ୍ କର ନାହିଁ। ସେହି ବ୍ୟକ୍ତି ହେଉଛି ଆପଣଙ୍କ ପାଇଁ ଉପଯୁକ୍ତ। ଏହିଭଳି ପାର୍ଟନର ବହୁତ କମ୍ ମିଳନ୍ତି ଆଉ ଆପଣଙ୍କୁ ଯଦି ଏହିଭଳି ପାର୍ଟନର ମିଳୁଛି, ତାହେଲେ ଆପଣ ବହୁତ ଭାଗ୍ୟବାନ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଖୁସିରେ ରୁହନ୍ତୁ, ଆପଣଙ୍କ ରିଲେସନସିପ୍ ଲଙ୍ଗ ଲାଷ୍ଟିଂ ହେଉ। ମୋର ଭିଡ଼ିଓ ବନେଇବାର ମୂଳ ଲକ୍ଷ୍ୟ ହେଉଛି ଏଇଆ, ଆପଣ ତ ସଠିକ୍ ପାର୍ଟନର ସହ ରିଲେସନସିପ୍ ରଖନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ। ଜୟ ଶ୍ରୀରାମ।